ଆସିଲେ ସେତେବେଳକୁ କାମ ଆରମ୍ଭ ହେବ। ଗାଡ଼ି ଆଣି ଆମେ ଠିକ୍ ଜାଗାରେ ପହଞ୍ଚେଇ ଦେଲୁ ମାନେ ଆମର ଗୋଟେ ଟେନସନ୍ ଗଲା। ଦିନ ସାରା କେଉଁ ମେସିନ୍ ଲାଗିବ କ'ଣ ନା, ଆମେ ତ ମେସିନ୍ ବିଷୟରେ ଜାଣିନୁ। ଦେଖିବା ଆଉ କେଉଁ ମେସିନ୍ ଲାଗିବ ଆଉ କ'ଣ। ନମ୍ବର ପଡ଼ିଗଲେ ମସରୁମ୍। କ'ଣ ଅଣ୍ଡା ଦୋକାନକୁ ଡାକିକି ଏକା ଏକା ପାଟିରେ ପୁରେଇ ସାରିଲେ ହବ। ଏ କ'ଣ ତରକାରୀ କରିଛୁ ଟିକେ ଦେଖେ ଦେଖେ। ଆଜି କ'ଣ ଘରେ ଆଇଁଷ ଫାଇଁଷ? ପୁରା କାମରେ ଲାଗିଗଲେ ମିଠା ସାଇଜରେ। ଏ ଯେ ମିଠା ନା କ'ଣ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7:30, ଆଉ ଅଧଘଣ୍ଟା ଟାଇମ୍ ଅଛି। ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଚାଲ, ଜଲ୍ଦି ଜଲ୍ଦି ଯିବାର ଅଛି। ନୋ ଏଣ୍ଟ୍ରିଟା ଅଛି ନା, ନଗଲେ ଜଲ୍ଦି ଜଲ୍ଦି ହେବନି, କାହିଁକିନା ନୋ ଏଣ୍ଟ୍ରି ଲାଗିଗଲେ ହଇରାଣ ହେବା। ଜଲ୍ଦି ଜଲ୍ଦି ଟିକେ ପାଣି ମାରି, କାଚରେ ଚକା ଫକାରେ ପାଣି ମାରି, ଧୂପ ଦେଇ ଜଲ୍ଦି ଜଲ୍ଦି ବାହାରି ପଳେଇବା ଡାଇରେକ୍ଟ ଆରଟିଓ ଅଫିସ୍। ଆଉ ଚାଲ, ଟାଇମ୍ ନାଇଁ ଗପିବା ପାଇଁ, ସିଆଡ଼େ ଗଲେ କଥା ହେବା। ଆଉ ଚାଲ। ସାଙ୍ଗମାନେ, ଠିକ୍ ଟାଇମ୍ରେ ଆସି ଯାଅ, ପାସ୍ କରିଦେଲି ଟ୍ରାଫିକ୍। ଆଉ ବର୍ତ୍ତମାନ ବାଜିଗଲେ ପୁରା ଟାଇମ୍ 8ଟା, ପୁରା ରାଇଟ୍। ପୁରା ଆଉ ଗୋଟେ ମିନିଟ୍ ବାକି ଥିଲା 8ଟା ବାଜିବା ପାଇଁ। ଆଉ ଚାଲ, ଗୋଟେ ଟେନସନ୍ ଗଲା, କାହିଁକିନା ସକାଳ 5ଟାରେ ବାହାରିକି ବସ୍ ଷ୍ଟାଣ୍ଡରେ ଠିଆ ହେଇ ହେଇ ଗାଡ଼ି ମିଳିଲାନି ବସ୍। ଲାଷ୍ଟକୁ ଗୋଟେ ବସ୍ ମିଳିଲା। ଯାଉ ଯାଉ ପହଞ୍ଚୁ ପହଞ୍ଚୁ ଆଉ ଅଧଘଣ୍ଟା ଟାଇମ୍ ବାକି ଥିଲା, 7:30 ବାଜି ଯାଇଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ପାଣି ମାରି, ସାଙ୍ଗେ ସାଙ୍ଗେ ଧୂପ ଫୁପ ଦେଇ, ସାଙ୍ଗେ ସାଙ୍ଗେ ଡାଲାରେ 2ଟା ଟାୟାର ପଡ଼ିଥିଲା, ସାଙ୍ଗେ ସାଙ୍ଗେ ପକେଇ ଦେଇକି ସେମିତି ବାବୁ ଯାହା ପଇସା ଦେଲା, ଏପର୍ଯ୍ୟନ୍ତ ଗଣିନି, ପକେଟରେ ପାଇଛି, ସେମିତି ପଳେଇ ଆଇଲି କାଗଜପତ୍ର ଧରିକି, ଡକ୍ୟୁମେଣ୍ଟ ନେଇକି। ବର୍ତ୍ତମାନ ଏଇଠୁ ଆରଟିଓ ଅଫିସ୍ ଯିବାର ଅଛି। ଆଉ ଚାଲ, ଟେନସନ୍ ଗଲା, କାହିଁକିନା 8ଟା ଭିତରେ ନ ପାସ୍ କଲେ 8ଟାରେ ଯାଇକି ନୋ ଏଣ୍ଟ୍ରି ଲାଗିଯାଉଛି, ଫେରେ 11ଟାରେ ଛାଡ଼ୁଛି। 11ଟାରୁ 2ଟା 3ଟା ଯାଏ ରହୁଛି, 3ଟା, ହଁ, 3ଟା ଯାଏ ରହୁଛି। ସେ ଭିତରେ ଆମେ 11ଟା ପରେ ଗଲେ କ'ଣ କାମ ହେଇପାରିବ? ଆଗତୁରା ଗଲେ କ'ଣ ମେସିନ୍ ଫେସିନ୍ ଲଗେଇବେ ତାଙ୍କର, କ'ଣ କରିବେ। ଚାଲ, ବର୍ତ୍ତମାନ ଯିବା। ଓ ପ୍ରଭୁ, ଭଲରେ ଭଲରେ ପାସ୍ ହେଇଗଲେ ଗୋଟେ ଟେନସନ୍ ଗଲା। ଚାଲ ଯିବା ଏଥର ଆରଟିଓ ଅଫିସ୍। ଆଉ ପୁରା କୁହୁଡ଼ି ପଡ଼ୁଛି, ମାନେ ସାଙ୍ଘାତିକ କୁହୁଡ଼ି ପଡ଼ୁଛି, କୁହୁଡ଼ି ପ୍ରବଳ କୁହୁଡ଼ି, ଜମାରୁ ଦେଖାଯାଉନି। ତା ଦେହରେ ଭିଡ଼େଇକି ପଳେଇ ଆଇଲି। ଆଉ ଚାଲ, ଏଇଠୁ ବେଶୀ ଆରଟିଓ ଅଫିସ୍ ଆଉ ବେଶୀ ନା, 7, 6, 7, 8 କିଲୋମିଟର ବୋଧ ହେବ ଆରଟିଓ ଅଫିସ୍। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ଚା ପିଇଦେବା, କାହିଁକିନା ଗାଡ଼ି ବର୍ତ୍ତମାନ ଏଇଠି ସାଇଡ଼୍ କରିଦେଲି, ଆଉ କାହିଁ ଟେନସନ୍ ନାହିଁ। ଏଇଠୁ ହଲି ହଲି ଯିବାର ଅଛି, ତାପରେ ଯାଇକି ସିଆଡ଼େ କ'ଣ କରିବ କ'ଣ ନାହିଁ ଦେଖିବା। ଏଇ ଦୋକାନରୁ ବର୍ତ୍ତମାନ ଟିକେ ଚା ପିଇଦେବା, ମଉସା ଦୋକାନରୁ। ମଉସା, ଚା ହବ? ହଁ, ଚା ଟିକେ ଦିଅ। ଚାଲ, ଚା ପିଇକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ, ମାଇଣ୍ଡ ପୁରା ଟେନସନ୍ ଫ୍ରି ଲାଗିବ, ଦେଇକି ଯିବା। ଆଉ ଚାଲ, ଚା ପିଇ ସାର। ମଉସା ଆମର କ'ଣ ନାଲି ଚା ରଖୁଛନ୍ତି ନା ବନେଇବ ନା କ'ଣ? ଆଁ, ବନେଇଲେ ଲେଟ୍ ହେଇଯିବ, କାହିଁକିନା ରୋଡ଼ ଉପରେ ଗାଡ଼ି ସାଇଡ଼୍ରେ ଠିଆ ହେଇଛି, ବୁଝିଲେ କି? ଗରମ କରିବ? ଆଚ୍ଛା, ଗରମ କର। କି ପ୍ରକାର ଚା ରଖୁଛ ମଉସା ନା କ'ଣ?
ମୋର ନାଲି ଅଛି, ଧଳା ଅଛି, କଫି ଅଛି, ଅମିଠା ଅଛି।
ମାନେ ବହୁତ ପ୍ରକାର ଚା ରଖିଛ। ଆଚ୍ଛା, ମୋତେ ନାଲି ଚା ଦିଅ। ନାଲି ଚା ପିଇଲେ ଦେହ ପାଇଁ ଭଲ। ସକାଳୁ ସକାଳୁ ନାଲି ଚାଟା ପିଇବ, ମସ୍ତ ଲାଗିବ ଦେହ ଉପରେ, ପୁରା ସୁସ୍ଥ ଲାଗିବ, ପୁରା ମାଇଣ୍ଡ ଫ୍ରେଶ୍ ଆହୁରି ଲାଗିବ। କଥା ପୁରା ନାଲି ଚା ମସ୍ତ ହେଇଛି ମଉସାଙ୍କର। ୱାରଲେସ୍ ଛକ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆରଟିଓ ଅଫିସ୍। ଆରଟିଓ ଅଫିସରେ ଗାଡ଼ି ବର୍ତ୍ତମାନ ପୁରେଇବା, ବାଁ ପଟେ ବସିବା। ପୁରା ସିଙ୍ଗଲ ରୋଡ଼ ଭିତରକୁ ଯାଇକି ଆରଟିଓ ଅଫିସ୍, ୱାରଲେସ୍ ଛକ। କୁକୁର ବସି ଯାଉଛି। ଚାଲ, ଭିତରକୁ ଯାଇ ଦେଖିବା ଆରଟିଓ ଅଫିସଟା ଭିତରକୁ ଯାଇକି। ପୁରା ସବୁ ବଡ଼ ଗାଡ଼ି ଯାଇ ଯାଇ ରୋଡ଼ ପୁରା କଦର୍ଯ୍ୟ ହେଇଗଲେ। ଦେଖ, କଦର୍ଯ୍ୟ ମାନେ କ'ଣ, ଖାଲି ଖାଲ ଢିପ ଡାଉନ୍ ହେଇଗଲେ। ସରୁ ରୋଡ଼ ନା, ସେ ବହୁତ ଗାଡ଼ି କ'ଣ ଠିଆ ହେଇଛି, ବହୁତ ଗାଡ଼ି ମାନେ ତିନି ଚାରି ଖଣ୍ଡ ବୋଧେ ଠିଆ ହେଇଛି। ଏ ଗାଡ଼ି ସବୁ ମାଲ ଗାଡ଼ି, ସିମେଣ୍ଟ ଷ୍ଟୋର ଗାଡ଼ି। ଆମ ଗାଡ଼ି ଯାଇକି ସିଆଡ଼େ ରଖିବାକୁ ପଡ଼ିବ। ଆରଟିଓ ଅଫିସଟା ଏଇଟା, ଏଇ ସାଇଡ଼ଟା, ଏଇ ବଡ଼ ବିଲ୍ଡିଂଟା। ଏଇଟା ମନ୍ଦିର ଗୋଟେ ଅଛି, ଭଲ ମନ୍ଦିର। ଏଇଟା କେଉଁ ମନ୍ଦିର? ବହୁତ ଦିନ ପରେ ଆଉଛି ନା ଆରଟିଓ ଅଫିସ୍। ଭଲ ମନ୍ଦିରଟା ଅଛି। ଆଉ ସାଇବାବା ମନ୍ଦିର। ସାଇବାବା ମନ୍ଦିର ଆଜି ଦେଖିଲି, ଦର୍ଶନ ହେଲା। ମନ୍ଦିରଟା ଭଲ ଲାଗୁଛି ଦେଖିବା ପାଇଁ, ଛୋଟ ଆକାର କରିଛି। କେଉଁଠି ରଖିବା ଗାଡ଼ି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8:30। 8:30 ବାଜିନି, 8:30 ପାଖାପାଖି ବାଜିବାକୁ ଯାଉଛି। ଆଉ କ'ଣ, ଧର 8:28। ଆଉ କ'ଣ, ବର୍ତ୍ତମାନ ଗାଡ଼ି ଏଠି ଥୋଇ ଦେଇଛି। ପୁରା ଦେଖ କୁହୁଡ଼ି, ପୁରା ବିଲରେ କେମିତି ଦେଖାଯାଉଛି, କୁହୁଡ଼ି ପଡ଼ିଛି।
ବର୍ତ୍ତମାନ ସୂର୍ଯ୍ୟ ଉଦୟ, ବର୍ତ୍ତମାନ ଟିକେ ସୂର୍ଯ୍ୟ ଦର୍ଶନ ହେଲା। ଏଠି ତାର ଉଦୟ ହେଇକି ଆସୁଛି, କୁହୁଡ଼ି ସକାଶେ ଦିଶୁନି। ଆଉ ଚାଲ, ଆଣିକି ଥୋଇଦେଲି ଜାଗାରେ। ଆଉ ଏଇଠି ବହୁତ ଗାଡ଼ି ଠିଆ ହେଇଛି, ତାଙ୍କର ବୋଧେ କ'ଣ ହେବ କ'ଣ ନାହିଁ, ବୋଧେ କାହାର କ'ଣ ଫିଟନେସ୍ ହେବ, ବୋଧେ କାହାର ନ୍ୟାସନାଲ୍ ପରମିଟ୍ ହେବ, ସବୁ ଥୁଆ ହେଇଛି। ଆଉ କ'ଣ, ଆମ ଗାଡ଼ି ସେଠି ଥୋଇ ଦେଇଛି। ଆଉ ସର୍ଟକଟ୍ ରାସ୍ତା ପୁରା, ବାଟ ଜାଗା ନାହିଁ, ପୁରା ଆଗକୁ ଯାଇ ପଛୁଆ ବ୍ୟାକ୍ କରି ପୁରେଇବାକୁ ପଡ଼ିଲା। ଆଉ ହଉ ଚାଲ, ଠିକ ଟିକେ ବୁଲାବୁଲି କରିବା। ଆରଟିଓ ଅଫିସଟା ଇଏ ଆଗରେ, ଏଇଠି ଏଇ ଯେଉଁ ୱାଲ୍ଟା ଦେଖାଉନି, ସେ ଭିତରକୁ। ଆଉ ସବୁ ଦଲାଲି ଫଲାଲି ସବୁ ବୁଲାବୁଲି ଯେଉଁ କାଗଜପତ୍ର କାମ କରନ୍ତି, ସବୁ ଏଇଠି ରହୁଛି ଏଇ ସାଇଡ଼ରେ। ଆଉ କ'ଣ, ଆଉ ବାବୁକୁ ଫୋନ୍ କରେ କିଏ। ବର୍ତ୍ତମାନ ତ 8:30 ବାଜିଛି ନା, ଆସୁ ଆସୁ ବୋଧେ ତାଙ୍କର 9ଟା ବାଜିବ। ଆସିଲେ ସେତେବେଳକୁ କାମ ଆରମ୍ଭ ହେବ। ଗାଡ଼ି ଆଣି ଆମେ ଠିକ୍ ଜାଗାରେ ପହଞ୍ଚେଇ ଦେଲୁ ମାନେ ଆମର ଗୋଟେ ଟେନସନ୍ ଗଲା। ଆଉ ଚାଲ, ଲାଗି ରୁହ, ଦେଖିବା ଆଜି ଏଇଠି କ'ଣ ହେଉଛି କ'ଣ ନାହିଁ। ଦିନ ସାରା କେଉଁ ମେସିନ୍ ଲାଗିବ କ'ଣ ନାହିଁ, ଆମେ ତ ମେସିନ୍ ବିଷୟରେ ଜାଣିନୁ। ଦେଖିବା ଆଉ କେଉଁ ମେସିନ୍ ଲାଗିବ ଆଉ କ'ଣ। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଆମ ଜଳଖିଆ ଖାଇବା। ଆଉ ଇଟିଲି 2ଟା, ସିଙ୍ଗଡ଼ା ଗୋଟେ ଆଉ ବରା 2ଟା ଦେବ ପଛରେ। ଆଉ କ'ଣ, ତାପରେ ପୋଡ଼ 50 ପଳେଇ ଯାଇଛି। ଚାଲ, ପୋଡ଼ 50 ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଜଳଖିଆ ଖିଆ ସରିଲେ, ବର୍ତ୍ତମାନ ଯିବା ଆରଟିଓ ଅଫିସକୁ। ଚାଲ, ଗାଡ଼ି ଯେଉଁଠି ଅଛି ସେଇଠି। ବର୍ତ୍ତମାନ ବାଜିଗଲେ 9:56। ବର୍ତ୍ତମାନ ଖୋଲା ଖୋଲି ହେଇଯାଇଥିବ ବୋଧେ ସମ୍ପୂର୍ଣ୍ଣ। ଚାଲ ଯାଇକି ଏପଟରେ ରୋଡ଼ରେ, ଆଉ ଏପଟେ ଟ୍ରକ୍ ନେଇ ପଶିଥିଲେ, ଆଉ କ'ଣ ସେ ଭିତରୁ ଯାଇକି। ଆଉ ଏଇଟା ଚିହ୍ନା ଚିହ୍ନା ଲାଗୁଛି, ଇଏ କିଏ ବା ଏ?
ଅଫିସରେ କାମ କରୁଛ କି?
ହଁ, ଅଫିସରେ ମୁଁ କାମ କରୁଛି।
ଆମର ଟିକେ ଫିଟନେସଟା ଆଜି କରିଦବ।
କରିଦେବ ଆଉ କ'ଣ।
ପାସ୍ ଟିକେ କରିଦବ।
ହଁ, ଆଉ କୋଉଠି ଯାଇଥିଲ ଏତେ ଦିନ ପରେ ଦେଖା?
ଦୁବାଇ ପଳେଇଥିଲି।
ଦୁବାଇ? ଓହୋ, ତମର ଫିଟନେସ୍ ହବ ବୋଧେ, ଆଉ ସେଥିପାଇଁ ପଳେଇ ଯାଇଛ। ହଉ, ସାଙ୍ଗକୁ ଆଜି ବହୁତ ଦିନ ପରେ ଦେଖୁଛି। କେତେ ବର୍ଷ ପରେ କହିଲୁ?
3 ବର୍ଷ।
ଏଇଠି ଫିଟନେସ୍ କରିବାକୁ ଆସିଛନ୍ତି। ମୋର ମେସିନ୍ ଲାଗିବ ନ୍ୟାସନାଲ୍ ପରମିଟ୍ ପାଇଁ। ଆମ ଗାଡ଼ି ଭିତରେ ଅଛି, ଆଉ ବାବୁ ତାର ଗାଡ଼ି ଏପଟେ ସାଇଡ଼୍ କରିକି କ'ଣ କାମ ଫାମ କରି ଧୁଆଧୁଇ କରିକି ପୁରା ରେଡ଼ି ଧୁଆଧୁଇ କରୁଥିଲେ। ମୁଁ ସିଆଡ଼େ ଯାଉଛି, ଯାଇକିରି ଇଆଡ଼େ ଦେଖିଲା ବେଳେ ଚିହ୍ନା ଚିହ୍ନା ଲାଗୁଛି। ଆଉ ଆମର ଜିତୁ ଭାଇ, ରାହାମା ଟକା, ରାହାମା ଡନ୍ କହିବାକୁ ଗଲେ। ଆଉ ନୁହଁ ପୁରା କ'ଣ ସେଇଟା କ'ଣ ମୁଣ୍ଡରେ ଲଣ୍ଡା ହେଇଗଲୁ। ଆଉ ସାଙ୍ଗ ଭାଇ, ବହୁତ ଦିନ ପରେ ଦେଖିଲି। ଭଲ ତ ସବୁ?
ହଁ।
ହଁ, ଭଲ। ଆଉ କ'ଣ ଖବର?
ଆଉ
ସେ ଦଚିଆ ସେଇ ଗାଡ଼ିରେ ଅଛି ଏକାଥରେ ନା ପରମାନେଣ୍ଟ? ସେ ଗୋଟେ ଗାଡ଼ି ପରମାନେଣ୍ଟ ଚଲାଉଛି। ଧାନରେ ଚାଲୁଥିଲା ନା ମଝିରେ କହୁଥିଲୁ?
ଧାନରେ ଆଉ ଯାଉନି।
ଯାଉନୁ, ପଳେଇ ଆଇଲୁ?
ଛତିଶଗଡ଼।
ଧାନରେ କୋଉଠି ଚାଲୁଥିଲ ବା, କୋଉଠି?
ଗଣେଶ।
ନା ବା, ସିଆଡ଼େ ଗଣେଶ।
ଏଇଠି।
ନାଇଁ, ବାହାରେ କୋଉଠି ଥିଲୁ ବା ଗୋଟେ ଜାଗାରେ?
ଛତିଶଗଡ଼।
ଛତିଶଗଡ଼ରେ ନା? ଆଜି ବହୁତ ଦିନ ପରେ ଦେଖା ହେଇଗଲା ନା? ଭଲ?
ହଁ, ସବୁ ଭଲ।
ଭଲ। ଦେଖ, ତାଙ୍କର କାମ ସରିଲା, ଆମ କାମ ଗୋଟେ ବୁଲାବୁଲି କରେ, ସାଙ୍ଗ ଦେଖା ହେଇଗଲା ମାନେ ମଜାମସ୍ତି ଟିକେ ହବ ଆଉ କ'ଣ।
ହଁ।
ହଉ, ବର୍ତ୍ତମାନ ଆମର ବଡ଼ ଭାଇ ଆସି ପହଞ୍ଚିଗଲା, ବିଜୁ ଭାଇ, ଆରଟିଓ ଅଫିସରେ ନା କ'ଣ କାମ ଫାମ କ'ଣ ହବ? ଫିଟନେସ୍?
ଫିଟନେସ୍ ହବ।
ହଁ, ତାଙ୍କ ସାଙ୍ଗରେ ଆଉ ଜଣେ ଆସି ମୋର ପହଞ୍ଚିଗଲେ, ଆମର ସାନ ଭାଇ ମଣ୍ଟୁ ଭାଇ ନା? ତମ ନା ମଣ୍ଟୁ ନା?
ମନ।
ମନ, ମନ ଭୁଲିଗଲି, କାହିଁକିନା ବହୁତ ଦିନ ପରେ ଦେଖା ହଉଛି ମନକୁ। ଯେତେବେଳେ ମଜା ହେଲ୍ପର କରି ବର୍ତ୍ତମାନ ଡ୍ରାଇଭର ହେଇଗଲେ। ବହୁତ କମ୍ ବୟସରେ କହିବାକୁ ଗଲେ ଡ୍ରାଇଭର ହେଇଗଲେ। କେତେ ତିନି ମାନେ ବର୍ଷକରେ ଡ୍ରାଇଭର ନା? ତମ ସାଙ୍ଗରେ ରହି ରହି ହେଇଗଲା ନା? ବିଜୁ ଭାଇ ସାଙ୍ଗରେ ରହିଲା ପରେ ସନା ସାଙ୍ଗରେ ରହିଲା, ତିନି ଚାରି ଜଣ ସାଙ୍ଗରେ ରହି ରହି ଡ୍ରାଇଭର ନା କ'ଣ? ହଁ, ଏବେ ଫୁଲ୍ ଚଲାଉଛି। ବର୍ତ୍ତମାନ ହାଇୱା ଆଣିକି ଆସିଛି ଫିଟନେସ୍ ହେବ ବୋଲିକି ନା କ'ଣ? ତାଙ୍କର କାଗଜପତ୍ର ଓକେ ସବୁ ହେଇଗଲେ, ଖାଲି ଚେକ୍ କରିବ, ଛାଡ଼ିବ। ହାଇ ହାଇ ଠିକ୍ କରିଦେ କହିବାକୁ ପଡ଼ିବ। ହଉ।
ହ୍ୟାଲୋ।
ଆମର ସାଙ୍ଗ ଯୋଉ ସନାଙ୍କ ଘର ଗାଁରେ, ଆମର ଖାନାପଡ଼ା ତାଙ୍କ ଘର। ଆଉ ଭାଇଙ୍କ ଘର କୋଉଠି?
ହଁ, ଭୁଲିଗଲି। ହଉ।
ଭୁବନେଶ୍ୱର। ଆଚ୍ଛା, ରାଜଧାନୀ ଘର ତାଙ୍କର ଭୁବନେଶ୍ୱର। ଆଉ ନା ବା ନୟାଗଡ଼ ନା କଣ? ଆରେ ବଡ଼ ଭାନା କୋଉଠି ବା ଆଗରୁ କହିଦେଲି।
କହିବୁ, ମୁଁ କହିବି କଣ?
କୋଉଠି ବା ବଡ଼ ଭାନା କୋଉଠି?
ତ ରାଜଧାନୀ ତ କହିବ ଆଉ।
ଆଚ୍ଛା, ହଁ, ସେଇଠି ପାଖାପାଖି ଆଉ ଭୁବନେଶ୍ୱର ପାଖାପାଖି। ଆଉ ଗାଁ ନା କହିଲେ କଣ ଗାଁକୁ ପଳେଇବ ଲୋକ ନା କଣ ତମ ଘରକୁ?
ଭୁବନେଶ୍ୱର ନା ଆଉ କଣ 10 ପ୍ରକାର କହିବି ନା କଣ?
ହଁ, ଭାଇ ଆମର ରାହାମାର ମାର୍କେଟରେ ରହିକି ବହୁତ ବର୍ଷ ରହିଛି, 10 ବର୍ଷ 12 ବର୍ଷ ହେଇଗଲେ ନା? ରାହାମା ମାର୍କେଟରେ 10 ବର୍ଷ ରହି ହାଇୱା ଫାଇବା ଚଲାଉଛି, ଡାଲା ବୁଡ଼ି ଚଲାଉଛି, ଯୋଉଟା ଯାହା ପାଉଛି ଚଲାଉଛନ୍ତି ଆଉ କ'ଣ। ଆଉ ଚାଲ, ଦେଖା ହେଇଗଲା ଏଇଠି ସମସ୍ତେ ଆଜି ଆରଟିଓ ଅଫିସରେ, ଭଲ ଲାଗୁଛି, ମଜାମସ୍ତି ଚାଲିଛି। ଆଉ କାହିଁକିନା ମୁଁ ସକାଳ 8ଟାରେ ଆସିଥିଲି ନା, ଏଠୁ ବୋର୍ ଲାଗିଥିଲା। ଏବେ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଦେଖା ହେଉଛି ବୋଲିକି ପୁରା ମାଇଣ୍ଡ ଫ୍ରି ଲାଗୁଛି। ଆଉ ଲାଗି ରୁହ, ଦେଖିବା। ଆମର ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ ହେଲେ କ'ଣ କରୁଛି କ'ଣ ନାହିଁ। ଏପର୍ଯ୍ୟନ୍ତ ମେସିନ୍ କେଉଁଠି କ'ଣ ଲାଗିବାର ଥିଲା, କାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। କେତେବେଳେ ଆଣିକି ଲଗେଇବୁ ଦେଖିବା ଆଉ କ'ଣ। ମାନେ ବର୍ତ୍ତମାନ ଆମର ଆସି ପହଞ୍ଚିଗଲେ, GPS ଲଗେଇବେ। ଏ GPSଟା ଲାଗିବ ନା କ'ଣ ଭାଇ? କ'ଣ ନ୍ୟାସନାଲ୍ ପରମିଟ୍ରେ GPS ଲାଗୁଛି ବର୍ତ୍ତମାନ ନା କ'ଣ? ଆଚ୍ଛା, ଏବେ ତ ବହୁତ ସିଷ୍ଟମ୍ ହେଇଗଲେ ବର୍ତ୍ତମାନ ବହୁତ। ଚାଲ ଲଗେଇବୁ, କେଉଁଠି କ'ଣ ସେଟିଂ କରିବାର ଅଛି। ଉପର ପଟେ ଲଗେଇବା ଭଲ ଲାଗିବ, କାହିଁକିନା ତଳେ ପାଣି ଫାଣି ବାଜିଯିବ କେଉଁ ମୁହୂର୍ତ୍ତରେ ଠିକ୍ ନାହିଁ।
ଆମେ ଯେଉଁ ଉପର ପଟେ ଗୋଟେ ସେଟିଂ କରି ଲଗେଇବା, ଯେଉଁ ଗୋଟେ ଜିପିଏସ୍ ଅଛି, ନହେଲେ ସେଇ ସାଇଡ଼୍ରେ ଲଗେଇବା। ଚାଲ, ଭାବି ଚିନ୍ତି ଗୋଟେ ଜାଗାରେ ଲଗେଇବାର ଅଛି। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଆମର ଜିପିଏସ୍ ଲଗା ସରିଯାଇଛି। ଜିପିଏସ୍ଟା ଆମେ ଲଗେଇଛୁ, ପୁରା ଉପରେ କନ୍ଦିରେ ଲଗେଇ ଦେଇଛୁ। ଦେଖନ୍ତୁ, ଏଇ ସାଇଡ଼୍ରେ ଲଗେଇ ଦେଇଛି ଜିପିଏସ୍ଟା। ତାର ଗୋଟେ ସ୍ପିକର ଲାଗିଛି ଏପଟରେ, ଆଉ ଏପଟରେ ଲାଗିଛି ତାର ବଟମ୍, ମାନେ ସୁଇଚ୍ ପ୍ରେସ୍ କରି ଧରିବାକୁ ପଡ଼ିବ। ଆଉ ଗୋଟେ ଲାଗିଛି ବାଁ ପଟରେ, ମାନେ ଦି ସାଇଡ଼୍ରେ ଦୁଇଟା ଲାଗିଛି, ଆଉ ଡ୍ରାଇଭର, ହେଲ୍ପର। ଆଉ ଏଇ ଯେଉଁ ଜିପିଏସ୍ଟା ଲାଗିଛି, ଏଇଟା ଆମର ଏମର୍ଜେନ୍ସି ପାଇଁ। ଧର ବାଟରେ ଧର କୋଉଠି ବାଇ ମିଷ୍ଟେକ୍ କ'ଣ ହେଲା, ଗାଡ଼ି ଧର ନିଆଁ ଲାଗିଗଲା, କୋଉଠି କ'ଣ ମାଡ଼ ହେଇଗଲା, କୋଉଠି ଧର ପଲଟି ପାଲଟି ଗଲା, ଏମର୍ଜେନ୍ସି ଏଇଟା। ଏମର୍ଜେନ୍ସି ଯେଉଁ ବଟମ୍ ଆମର, ଏମର୍ଜେନ୍ସି ଯାହା କେସ୍ ହେବ, ଏମର୍ଜେନ୍ସି ପ୍ରେସ୍ କରି ରଖିବ ସୁଇଚ୍ଟା, କୁଁ କୁଁ ହେଇ ମେସେଜ ଯିବ ଆମର, ପଳେଇବ ଆମ୍ବୁଲାନ୍ସ ପାଖକୁ, ଆଉ ଥାନା ଫାଣ୍ଡିକୁ ଯିବ, ଆଉ ପ୍ଲସ୍ ଯିବ ଆମର ଫାୟାର ଅଫିସକୁ ଯିବ ମେସେଜ, ଆଉ ପ୍ଲସ୍ ଯିବ ଆମ ବାବୁଙ୍କ ପାଖକୁ। ଫାଷ୍ଟ ଆମ ବାବୁଙ୍କ ପାଖକୁ ଯିବ, ତାପରେ ସମସ୍ତ ପାଖକୁ ଏକାଥରେ ମେସେଜ ଯିବ। ତାର ବାବୁ ପାଖକୁ ଯାଇକି ଫୋନ୍ କରିବେ ସେମାନେ। ଯେଉଁଟା ଏମର୍ଜେନ୍ସି ଯାହା ଘଟିଲେ ବାବୁ ଯାହା କହିବେ ସେୟା ଚାଲିବ। ଏ ରୁଲ୍ ରେଗୁଲେସନଟା ଭଲ ସିଷ୍ଟମ କରିଛନ୍ତି। ଆଉ ବର୍ତ୍ତମାନ ଆମର ନ୍ୟାସନାଲ୍ ପରମିଟ୍ ହେଇଯିବ। ଆଉ ଚାଲ, ଆଉ ଖାଇବା ବର୍ତ୍ତମାନ, ଭୋକ ସହି ସରେ, କାହିଁକିନା ଏଇଠି ମିସ୍ତ୍ରୀ ଠିକ୍ ଖାଇବାକୁ ଯିବା ବାହାରୁଥିଲି, ଜଷ୍ଟ ସାଙ୍ଗେ ସାଙ୍ଗେ ମିସ୍ତ୍ରୀ ଆସିକି ବର୍ତ୍ତମାନ ଲଗାଲଗି କରିସାରିଛି। ଆଉ ଚାଲ, ଏଥର ନ୍ୟାସନାଲ୍ ପରମିଟ୍ ହେଇଯିବ। ଚାଲ, ବର୍ତ୍ତମାନ ଖାଇବା। ଭଲ ସିଷ୍ଟମ ଜିପିଏସ୍ଟା ଲାଗିଛି। ଆଗରୁ ମୁଁ ଏଇ ଯେଉଁ ଜିପିଏସ୍ଟା ମୁଁ ଦେଖିନଥିଲି। ଆଉ ବାବୁ ସେ କଥା ଭାବୁଥିଲେ, କ'ଣ ଜିପିଏସ୍ ଲଗେଇବ, ଜିପିଏସ୍ ଲଗେଇଛ, ଆମ ଗାଡ଼ିରେ ତ ପ୍ରବଳ ଜିପିଏସ୍ ଲାଗିଛି, ଆହୁରି କ'ଣ ଜିପିଏସ୍ ଲଗେଇବ? ଏ ଯେଉଁ ସିଷ୍ଟମଟା ନ୍ୟାସନାଲ୍ ପରମିଟ୍ ଗାଡ଼ି ପାଇଁ ଓନ୍ଲି ହେଇଛି ସିଷ୍ଟମଟା ବୋଧେ, ସେୟା ଲାଗୁଛି ମୋତେ। ନହେଲେ ସବୁ ଗାଡ଼ିରେ ପ୍ରତ୍ୟେକ ଫିଟନେସ୍ ଟାଇମ୍ରେ ଧର ଆମର ନ୍ୟାସନାଲ୍ ପରମିଟ୍ ପାଇଁ ଏଗୁଡ଼ା ଲଗାନ୍ତି। ଆଉ ନହେଲେ ରୁଲ୍ ରେଗୁଲେସନ୍ ନୂଆ ସିଷ୍ଟମ୍ ହେଇଯାଇଛି, ଭଲ ସିଷ୍ଟମ୍ କରିଛି ଇମର୍ଜେନ୍ସି। କାହିଁକିନା ଆମେ ବାଟ ସାଟରେ ଗାଡ଼ି ନେଇକି ଯାଉଛୁ, ଧର ବାଇ ମିଷ୍ଟେକ୍ କେଉଁଠି ହେଲେ ଆମେ ଫୋନ୍ କରିବାକୁ ପଡ଼ୁଛି ଆମ୍ବୁଲାନ୍ସକୁ, ଥାନାବାଲାକୁ ଫୋନ୍ କରିବାକୁ ପଡ଼ୁଛି। ଏବେ ବର୍ତ୍ତମାନ ଫୋନ୍ ଫାନ୍ ଡାଇରେକ୍ଟ ଆଉ କରିବାକୁ ପଡ଼େନି। ଇମର୍ଜେନ୍ସି ଯାହା ହେଇଛି ସାଙ୍ଗେ ସାଙ୍ଗେ ପ୍ରେସ୍ କରିଦେବ ବଟମ୍, ଟୁଙ୍ଗ ଟୁଙ୍ଗ ମେସେଜ ପଳେଇବ ତାଙ୍କ ପାଖକୁ। ଯୋଉଠି ଲୋକେସନ୍ ମାନେ ତାଙ୍କ ପାଖକୁ ଶୋ କରିବ ଲୋକେସନ୍, କୋଉଠି ଗାଡ଼ି ଅଛି କ'ଣ ନାହିଁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ପହଞ୍ଚିଯିବ। ଏମର୍ଜେନ୍ସି ପାଇଁ ଏଇଟା ଲଗାଯାଉଛି। ଆଉ ଚାଲ, ବର୍ତ୍ତମାନ ଆମେ ଖାଇବା। ଏଠି ଏତେ ବହୁତ ଗାଡ଼ି ଟ୍ରକ୍ ଥିଲା, ଚେକିଂ ପରେ ଫିଟନେସ୍ ପାଇଁ ଆସିଥିଲା, ସବୁ ପଳେଇଲା। ସେଇଠି ଗୋଟେ ଜାଗା ଅଛି, ମୋ ସାଙ୍ଗ ଗାଡ଼ି ପଛରେ, ସେଇଠି ଗାଡ଼ିଟା ନେଇ ରଖିଦେବା, କାହିଁକିନା ଆରଟିଓ ବାଲା ଆସିଲେ ଚେକ୍ କଲା ପରେ ଯାଇକି ତାପରେ ଏଇଠୁ ଗାଡ଼ି ବାହାରିବ। କାହିଁକିନା ଏପର୍ଯ୍ୟନ୍ତ ଲଗାଲଗି ସରିଯାଇଛି, ଟେକ୍ ଫେକ୍ କରିବେ ତାଙ୍କର, ତାପରେ ଯାଇକି ସିଗ୍ନେଚର ସାଇନ୍ ଫାଇନ୍ ହେଲା ପରେ ଯାଇକି କହିଲା ପରେ ଏଇଠୁ ଗାଡ଼ି ବାହାରିବ। କିନ୍ତୁ ଏ ବର୍ତ୍ତମାନ ମୁଁ ଫାଙ୍କାରେ ଅଛି ଏକା ଏଇଠି, ସେଇଠି ଗାଡ଼ିଟା ରଖିଦେବା ଭଲ ହେବ, କାହିଁକିନା ପାଖାପାଖି ନା, ଏତେ ବାଟରୁ କ'ଣ ଆଉ ଆରଟିଓ ବାଲା ଆସି ଏଇଠି ଚେକ୍ କରିବେ କି? ଚେକ୍ କରିବେନି। ସେଇଠି ରଖିଦେବା ସେ ସାଙ୍ଗ ଗାଡ଼ି ପଛରେ। ଆଉ କ'ଣ, ଚାଲ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ଟାଇମ୍ ବାଜିଗଲେ ବର୍ତ୍ତମାନ 2:33। ବର୍ତ୍ତମାନ ଆମର ଦେଖନ୍ତୁ ମାଛ, ଆଉ ଏଇଟା ସାଦା ତରକାରୀ, କ'ଣ ବୁଟ ଡାଲି ଆଳୁ ତରକାରୀ ପକେଇକି ଗୋଟେ ମିକ୍ସ ନା କ'ଣ। ଆଉ ଏଇଟାରେ ଆଳୁ ଭର୍ତ୍ତା, ଏଇଟା ଆମର ଛୁଇଁ ଆଳୁ ଭଜା, ଏଇଟା ସାଲଡ଼, ପାମ୍ପଡ଼ ଆଉ ଡାଲି ଆଉ ଭାତ। ଚାଲ, ବର୍ତ୍ତମାନ ଆମେ ଖାଇସାରେ, କାହିଁକିନା ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ତ ଖାଇବା ସରିଗଲେ, ବର୍ତ୍ତମାନ ଗାଡ଼ିରେ ଆସି ବସିଛି। ବର୍ତ୍ତମାନ ଏଇଠି ହବନି କହୁଛନ୍ତି, ଗାଡ଼ି ବର୍ତ୍ତମାନ କମିଗଲେ ଆଗକୁ ନେଇ ଆସ, ଆରଟିଓ ଅଫିସ୍ ଗେଟ୍ ମୁହଁରେ କିନା ରଖ। ସେଇଠି ରଖିଲେ ତାଙ୍କ ଚେକ୍ ଚାକ୍ କରିବେ, ତାପରେ ଛାଡ଼ିବ। ଆଉ କ'ଣ, ଚାଲ, ବର୍ତ୍ତମାନ ଆଗକୁ ନେଇ ପଳେଇବା ଗାଡ଼ି। ଆଉ ବର୍ତ୍ତମାନ ଗାଡ଼ି ଏଇଠି ରଖିଦେବା ଏ ଗେଟ୍ ମୁହଁରେ, ଆରଟିଓ ଅଫିସ୍ ମେନ୍ ଗେଟ୍ଟା ସେଇଠି, ଏ କାର୍ ସିଧା ରଖିଦେବା। ଆଉ କୁଆଡ଼େ ପଳେଇଥିଲୁ ତୁ? କୁଆଡ଼େ ପଳେଇଥିଲୁ? ଖାଇବା ପାଇଁ ଖୋଜୁଛି ମୁଁ।
ମୁଁ ଏଇଠି ଅଡିଟ୍ କରୁଛି।
ଅଡିଟ୍ କରୁଛି।
ମାନେ ପଇସା ପତ୍ର ସବୁ ସରିଛି, ପେଣ୍ଡିଂ ପକେଇ ଦେଇଛି ବ୍ୟାଙ୍କ।
ମାନେ ତୋର ଫିଟନେସ୍ ହେଇଯାଇଛି ତ?
ହେଇଟା କ୍ଲୋଜ ହେଲେ ଟଙ୍କା ପାସର କାମ।
ଆଚ୍ଛା, ସେଇଟା କ୍ଲୋଜ ହେଇନି।
ଅଡିଟ୍ ହେଲା ପରେ ଯାଇକି ଫଟୋ ଉଠିବ, ନହେଲେ ଠିଆ ହେଇତା।
ମୋର ଖାଲି ଚେକ୍ ଚାକ୍ କରିବ, ମତେ ଛାଡ଼ିବ।
ଇଏ କଟା ହେଇଯାଇଛି କିନ୍ତୁ ସକ୍ସେସ୍ ହେଇନି, ବ୍ୟାଙ୍କ ପେଣ୍ଡିଂ ପକେଇ ଦେଇଛି।
ଆଚ୍ଛା, ପେଣ୍ଡିଂ ପକେଇ ଦେଇଛି।
ଅପେକ୍ଷା କର 2 ଘଣ୍ଟା ଆଉ।
ହଁ, ତ ଥା, ମୋ ସାଙ୍ଗ ହେଇକି ବାହାରିବା ଆଜି ଆଉ।
ସାଙ୍ଗ ହେଇକି ଯିବା, ଆଉ କଣ କରିବା।
ମୁଁ ବାବୁକୁ ପଚାରେ, ଆମ କାମ ସରିଲେ ଦେଖିବା, ପାରାଦୀପ ଯିବା, ନହେଲେ ନାହିଁ ବାଲିକୁଦା ଯିବା, ନହେଲେ ଘରକୁ ଯିବା, ଯୋଉଠି ହେଲେ ଟିକେ ଯିବାର ଅଛି। ଆଉ କ'ଣ, ଚାଲନ୍ତୁ, ବର୍ତ୍ତମାନ ଆମ ସାର୍ ଆସନ୍ତି, ଦେଖିବା, ଚେକ୍ ଚାକ୍ କରିବା। କୋଉ କହୁଛି ଦେଖିଛୁ ତ?
ହଁ, ଦେଖିଛି।
ଚେକ୍ ଚାକ୍ ସରିଗଲେ।
ଚେକ୍ ଚାକ୍ ସରିଗଲାଣି।
ସାଙ୍ଗମାନେ, ବର୍ତ୍ତମାନ ଚେକ୍ ଚାକ୍ ସରିଗଲେ, ବର୍ତ୍ତମାନ ଯିବା। ସାଙ୍ଗ, ଯିବା। ବାବୁ ସାର୍ କଥା ହେଇ କୁଆଡ଼େ ଯିବା କ'ଣ ନାହିଁ। ତୋର ତ ଟିକେ ଲେଟ୍ ହବ।
ହଁ, ମୋର ହଁ।
ନା କ'ଣ କହୁଛୁ? ଆମ ଏଇଠୁ କଟିବାର ଅଛି, କାହିଁକିନା ନୋଟରେ ଲାଗିଯିବ ନା। କେତେଟା ବାଜିଛି ଜଗତସିଂହପୁର? ଦରକାର ହେଲେ ଘର ପାଖକୁ ଗାଡ଼ି ନେଇଯିବା, ନହେଲେ ବାଲିକୁଦା ନେଇଯିବା।
3ଟା ହେଲାଣି, 3ଟା 10।
ନୋଟରେ ଲାଗିଗଲେ ନା, ଯା ଆଉ ଯାଇ ହବନି, ଯାଇକି ରାତିରେ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା ଆଉ କୁଆଡ଼େ ଯାଉଛି ଦେଖିବା। ସାଙ୍ଗମାନେ, ଥରେ ପଳେଇଥିଲି ଡାଇରେକ୍ଟ ଅଧା ରାସ୍ତା, 7-8 କିଲୋମିଟର ପଳେଇଲି, ଜଗତସିଂହପୁର ପାଖାପାଖି ହେଇଗଲି। ସେଇଠୁ ଫେର ରିଟର୍ନ ଫୋନ୍ କଲା, ଦୌଡ଼ିକି ଫେର ଗାଡ଼ି ନେଇକି ଆସିବାକୁ ପଡ଼ିଲା। ଗାଡ଼ି ବର୍ତ୍ତମାନ ସେଇଠି। ଆଉ ତାଙ୍କର ଯେଉଁ ଆମର ମ୍ୟୁନିସିପାଲିଟି କଲେ ଇଲେକ୍ସନ୍, ତାଙ୍କର ରିକ୍ୱେସନ୍ କ'ଣ ଅର୍ଡ଼ର ଗୋଟେ ପଡ଼ିଛି, ଆମ ଗାଡ଼ିକୁ ରିକ୍ୱେସନ୍ କରିଦେଇଥିଲା। କହିଥିଲା ତମେ ଯାଅ, ରାଇରଙ୍ଗପୁର ଯିବାକୁ ପଡ଼ିବ। ଆମେ କହିଲେ ନା, ଆମର ପଲିମର ମାଲ ପଡ଼ିବ, ପାରାଦ୍ୱୀପରେ ନମ୍ବର ପଡ଼ିବ, ଆମର ନେବାର ନାହିଁ। ଲାଷ୍ଟ ବର୍ତ୍ତମାନ ଆସି ମନା କଲା ବେଳକୁ ବାବୁ, ମୁଁ ଅଧା ରାସ୍ତାରେ ଗଲି, ବାବୁ ଫୋନ୍ କରି କେତେ ଗାଳି କଲା ମୋତେ, ମୁଣ୍ଡ ଖରାପ କହିଲା। ନ ପଚରାଇକି ହଁ ସବୁ ତ ଆମର ଠିକ୍ଠାକ୍ ହେଇଥିଲା, ମୋତେ ନିଜେ କହିଲା ପଳା। ହଡ଼ଫଡ଼ରେ ଫୋନ୍ କଲା, ଦୌଡ଼ି ଦାଡ଼ିକି ଆସି ବର୍ତ୍ତମାନ କଥାବାର୍ତ୍ତା ହେଲି ସାର୍ ସାଙ୍ଗରେ। ସାର୍ କହୁଛନ୍ତି ଆଉ ତମେ ତ ମନା କରୁଛ ନବନି ବୋଲି, ତମ ଗାଡ଼ିରେ ଆମେ ରିକ୍ୱେସନ୍ କରିଦେଇଥିଲୁ, ରାଇରଙ୍ଗପୁର ଯିବାର ଅଛି, ମ୍ୟୁନିସିପାଲିଟି କ'ଣ ଗୋଟେ କ'ଣ ତାଙ୍କର ଟ୍ରକ୍ ଭଡ଼ା ଯିବ। ତାପରେ ମନା କଲି, ଯାଉ ହେଲା, ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ତ ନୋ ଏଣ୍ଟ୍ରି ଲାଗିଯାଇଥିବ ବୋଧେ, କ'ଣ ନାହିଁ ମୁଁ ଜାଣିନି। ସେତେବେଳେ ମୋର ପାଖରେ 15 ମିନିଟ୍ ଟାଇମ୍ ଥିଲା ନା, ମାଡ଼ିକି ଯାଇଥିଲି, ଫିର ବୁଲିକି ଆଇଲି, ଲେଟ୍ ହେଲା। ଦେଖିବା ଭାଇଙ୍କୁ କୁହା, ଆମର ଯେଉଁ ଭାଇ ଜଣ ଅଛନ୍ତି ଜଗତସିଂହପୁରରେ, ତାଙ୍କୁ କୁହାବୋଲା କରିକି ଦେଖିବା ଟ୍ରାଫିକ୍ କାଟିକି ଯିବାର ଅଛି। ଆଉ ୟା ପ୍ଲାନ୍ ରଖିଛି। ଆଉ ଚାଲ ବର୍ତ୍ତମାନ ଯିବା ଡାଇରେକ୍ଟ ବାବୁଙ୍କ ଘର ପାଖକୁ ବାଲିକୁଦା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4ଟା 47। ବର୍ତ୍ତମାନ ଆସି ପହଞ୍ଚିଗଲେ ବାବୁଙ୍କ ଘର ପାଖକୁ। ବର୍ତ୍ତମାନ ଗାଡ଼ି ସେଇଠି ରଖିଦେଲି। ବର୍ତ୍ତମାନ ଚାଲନ୍ତୁ ଯିବା, ଏଇଠି କାଗଜଟା ଦେଇକି ଘରକୁ ପଳେଇବା। ଆଉ ବାବୁ ବୋଧେ ଦୋକାନରେ ଅଛି ନା କୁଆଡ଼େ ଯାଇଛି କ'ଣ ନାହିଁ, ଦେଖିବା। ଚାବିଟା ଆଉ ପେପରଟା ଦେଇଦେଇ ଦୋକାନରେ ପଳେଇବା ଘରକୁ। ଆଉ ଏଇଠି ରହିବାର ନାହିଁ, ଡାଇରେକ୍ଟ ପଳେଇବା ଘରକୁ। ଆମର ଖନାଇ ପୁରା କାମରେ ଲାଗିଗଲେ ମିଠା ସାଇଜରେ। ଏ ଯେଉଁ ମିଠା ନା କ'ଣ? ଛେନା ଗଜା। ଆଚ୍ଛା, ଛେନା ଗଜା। ନାଳ ବହିଯାଉଛି ଦେଖିଲେ, ସବୁ ଖାଇଦେବି, ପେଟକୁ ଯିବ। ଆଉ ବାବୁଙ୍କୁ ଆମର ବଡ଼ ଭାଇ ଆମର ଦେଖୁଛନ୍ତି କ'ଣ ଏଇଟା ଲଭ୍ ଲେଟର୍ ଦେଲି। ବାବୁ କୁଆଡ଼େ ହେଲେ? ଆମ ସାନ ବାବୁ ବସିଛନ୍ତି, ଆଉ ବଡ଼ ବାବୁ କୁଆଡ଼େ ଗଲେ ଦେଖିବା। ମୁଁ ପଳେଇ ବାବୁ ପାଇଁ ଅପେକ୍ଷା କରିବା ନା ଫୋନ୍ ଲଗେଇବାକୁ ପଡ଼ିବ? ବାବୁ ଟିକେ ଲଗେଇ କଥାବାର୍ତ୍ତା ହେଇକି ଯିବାର ଅଛି। ଆଉ ମନ ଇଚ୍ଛା ପଳେଇଲେ ଥରେ ଗାଳି କରିବ ନା କ'ଣ? ବାବୁ ଆସନ୍ତୁ, ଦେଖିବା, କଥାବାର୍ତ୍ତା ହେଇ ପଳେଇବା। ଆଉ କ'ଣ ମାନେ ବର୍ତ୍ତମାନ ଆମେ ଖାଇବା ବ୍ରେଡ୍ ଚପ୍ ଗରମ ଗରମ, ଆଉ ଏପଟେ ସିଙ୍ଗଡ଼ା। ଆରେ କ'ଣ ରୋଲ୍ ଅଛି ନା କ'ଣ ସେଇଟା? ସେଇଟା କ'ଣ ଗୋଲ?
ମାଗି ଖାଇକି ଖାଉଛି ହେଲା, ପଇସା ଦଉନି, ମାଗିକି ଖାଉଛି।
ଆଉ ବାପି ସାଙ୍ଗ ଦେବ।
ମୁଁ ଦଉନି।
ଆଉ
ପହଲା ମୋ ସାଙ୍ଗ ତ।
ଧରା ପଡ଼ିଯାଇଛି। ଏବେ ବସ୍ ଷ୍ଟାଣ୍ଡରୁ ଆସିଥିଲି, ଯାଉ ଅଟୋ ଭଡ଼ା ନେଇକି ଆସିଥିଲା, ମୁଁ ତାଙ୍କ ସାଙ୍ଗରେ ପଳେଇ ଆଇଲି ବର୍ତ୍ତମାନ ଆମ ଗାଁ ଛକକୁ। ବର୍ତ୍ତମାନ ଦେଖ ଖାଇ ପକଉଛି, ମୁଁ ଦେଖିକି ମୋତେ ଦଉନି। ମୁଁ ଦେଖା ମୋ ପସନ୍ଦରେ କ'ଣ ମିଳୁଛି କ'ଣ ଏଠି ଖାଇବା ନା। ସିଙ୍ଗଡ଼ା ଭଲ ଅଛି, ଗରମ ଗରମ ଅଛି ନା, ଏବେ ଗରମ ଗରମ ଛଣା ହେଉଛି। ଏପଟେ ଛୋଟିଆ ଘରେ ପୁରା ଛାଣୁଛନ୍ତି ଭାଇ ଆମର, ପୁରା ନ ଭଲ ସିଷ୍ଟମ ଜଳଖିଆ ଦେଉଛି। କାଇଁ କାଚର ଦିଶୁନି ନା, ସବୁ ମେକଅପ୍ କରିଦେଇଛି। ଆମର ବ୍ରେଡ୍ ଚପ୍, ଚାଲ ଗୋଟେ ପରେ ଗୋଟେ ଖାଇବା ଆଉ ଦେଖିବେ। ଆଉ ଚାଲନ୍ତୁ ବ୍ରେଡ୍ ଚପ୍ ଟେଷ୍ଟ କରିବା। ଗରମ ଅଛି, ଏବେ ଛାଣିଥିଲ ବୋଧେ ଜଷ୍ଟ ନା? ବଢ଼ିଆ ଲାଗୁଛି। ଆଉ କ'ଣ ଦବ?
ଆଉ ଅଣ୍ଡା ଖାଇବା।
କଣ ଗୋଟେ ବ୍ରେଡ୍ ଚପରେ?
ଅଣ୍ଡା, ଅଣ୍ଡା।
ଗୋଟେ ପେଟ ପୁରି ଯିବ।
ଅଣ୍ଡା ଖାଇବା ବା।
ଅଣ୍ଡା ସୋମବାର।
ସୋମବାର ଦିନ ଅଣ୍ଡା ଖାଇବା। ବାହାରେ ସୋମବାର ନାହିଁ, ବାହାରେ ସୋମବାର, ଘରେ ସୋମବାର।
ଅଣ୍ଡା ଦୋକାନ ସବୁ ବନ୍ଦ ଅଛି।
ଦୋକାନ ଖୋଲା ଅଛି।
କାହିଁକିନା ଆଜି ସୋମବାର ମୁଁ ଆଇଁଷ ଖାଇଦେଲି। ଆରଟିଓ ଅଫିସରେ ଯୋଉ ଆମର ହୋଟେଲରେ ଖାଇଦେଲେ ମାଛ। ଚାଲ ଦେଖିବା, ଆମ ସାଙ୍ଗ କହୁଛି ଫେରେ ଅଣ୍ଡା ଦବ କୋଉଠି, ଦେଖିବା ଅଣ୍ଡା କୋଉଠି ମିଳୁଛି କ'ଣ ନାହିଁ, ଦେଖିଦେବା ଟିକେ। ଆଉ କଣ ଅଣ୍ଡା ଦୋକାନକୁ ଡାକିକି ଏକା ଏକା ପାଟିରେ ପୁରେଇ ସାରିଲେ? ହେଁ, ସେଠି ଗୋଟେ ବ୍ରେଡ୍ ଚପ୍ର ମନ ସନ୍ତୁଷ୍ଟ କରିଦେଲ। କଥା କହିଲା ନାଇଁ ଅଣ୍ଡା ଦବ। ଅଣ୍ଡା ଦୋକାନ ଆସିକି ଫାଷ୍ଟ ଷ୍ଟାର୍ଟିଂରୁ ତାଙ୍କର ପାଟିରେ ପୁରେଇଲେ। ସାଙ୍ଗ ପୁରା ଦିନ ଦିନକୁ ଅଲଗା ପ୍ରକାର ହେଇଯାଉଛି। ହଁ, ଏଇଟା ମୋର ବନଉଛନ୍ତି ମଉସା। ବୋଲା ଗୋଟେ ଲଙ୍କା ଗୁଣ୍ଡ ଟିକେ ପକେଇଦେଲା, ପିଆଜ ଟିକେ ଦେଇଦିଅ।
ପିଆଜ ଘରେ ଖାଇବି।
ଅଣ୍ଡା ସିଝା।
ପିଆଜ ଘରେ ଖାଇବି।
ପିଆଜ।
ପିଆଜ ଘରେ ଖାଇବି।
ଅଣ୍ଡା ବେଡ୍ ପଡ଼ିବ, ଦିନେ ପଡ଼ିଥିଲା, ଆଉ ଥରେ ପକେଇବା ପାରିବ?
ମତେ ପାରିବି, ଏଇ ପାରିବି।
ପାଳ ପାରିବ। ଲାଷ୍ଟ ଫୋପାଡ଼ିଲ, ମନେ ଅଛି, ଲୁଚେଇକି ଫୋପାଡ଼ିଲା।
ଆଉ
ଚାଲ ବର୍ତ୍ତମାନ ଆମ ଅଣ୍ଡା ଖାଇସାରେ। ଥାର୍ଡ଼ ନମ୍ବରରେ ଗୁପଚୁପ ପଡ଼ିଗଲା। ଚାଲ ଗୁପଚୁପ ଖାଇସାରେ। ନମ୍ବର ପଡ଼ିଗଲେ ମସରୁମ୍। ଚାଲ ମସରୁମ୍ ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଆମର 5 ନମ୍ବର ପଡ଼ିଗଲେ ଚୁଡ଼ା ଆଉ ମିକ୍ସଚର। ଚାଲ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7ଟା 58। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ଆଉ ବାହାରେ ବୁଲି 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 ଖାଇ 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 ପରେ ପେଟ ଲୋଡ଼। ଆଜି ବହୁତ ପ୍ରକାର ଖାଇବା ହେଲା, ଆପଣମାନେ ତ ଦେଖିଥିବେ ସାଙ୍ଗର ମୋର। ଜାଣିଗଲ ସାଙ୍ଗେ ସାଙ୍ଗେ କୋଉ କୋଉ ସାଙ୍ଗ କଥା। ବାପା, ବାବା ଆଜି ଟ୍ୟୁସନ ଯାଇଥିଲ? ଆମ ଶୁଣ ବାବା, ଟ୍ୟୁସନ ଯାଇଥିଲ?
ବାପା।
ବାବା, ଆଜି କ'ଣ ରୋଷେଇ ହେଇଛି ରେ ଜାନୁ? କ'ଣ ରୋଷେଇ ହେଇଛି? ଏଇଟା କୋଉ ଶାଢ଼ୀ ପିନ୍ଧିଛି କି ରେ? ଆଁ ଜାନା ପରା ଆଜି ନୂଆ ଶାଢ଼ୀ ପିନ୍ଧିଛି। ଏଇଟା କ'ଣ? ଏଇଟା ବାଇଗଣ ପୋଡ଼ା ହେଇଛି ଆଜି। ବାଇଗଣ ଚକଡ଼ା ହବ, ଦଳା ଦଳି ଆଜି ବୋଧେ ହବ। ଏ କ'ଣ ତରକାରୀ କରିଛୁ ଟିକେ ଦେଖେ ଦେଖେ।
ଆଜି କ'ଣ ଘରେ ଆଇଁଷ ଫାଇଁଷ କରିନୁ ସୋମବାରଟା?
ବେସନ ତରକାରୀ।
ଏଇଟା ବେସନ ଆଳୁ ତରକାରୀ?
ହଁ।
ଆଚ୍ଛା, ବେସନ ଆଳୁ ତରକାରୀ ଏବେ ହେଇଛି ଗରମ ଗରମ ନା? ଏବେ ଜଷ୍ଟ ହେଇଛି ତରକାରୀ ଆଉ। ଆଉ ଲାଗିବ, ଦେଖିବା ଖାଇଲା ଟାଇମରେ ଆମର ଜାନୁ କେମିତି କ'ଣ ବେସନ ଆଳୁ ତରକାରୀ କରିଛି। ଆଜି ବହୁତ ଦିନ ପରେ କହିବାକୁ ଗଲେ ଆମର ଜାନୁ ରୋଷେଇ କରିଛି ବେସନ ଆଳୁ ତରକାରୀ। ଆଉ ଆଗରୁ ମଝିରେ ମଝିରେ କରେ, କିନ୍ତୁ କହିବାକୁ ଗଲେ ଆଜି ବୋଧେ 3-4 ମାସ ପରେ ବୋଧେ ବେସନ ଆଳୁ ତରକାରୀ କରିଛି ନା କେତେ ମାସ? ହଁ ବାବା।
ବାପା।
ହଁ।
ଚାପା ପକଉଛି।
ହୁଡୁ ତମେ ଲାଗିବନି, କାହା ସାଙ୍ଗେ ମରାମରି କରିବନି ବାବା।
ସେ ମତେ ଛେପା ପକଉଛି, ମାରୁଛି।
ହଁ, ତମେ ମାରିଛ ରାଗିକି?
ନା, ସେ ମତେ ମାରୁଛି।
ଛୁଆ ସ୍କୁଲରେ ମରାମରି କରୁଛି ସବୁ। ତୁ ସ୍କୁଲ ଯାଇନଥିଲା ସେଠୁ
ଆଣିକି ନଦୀରେ ପକେଇବେ।
କଣ?
ଆଣିକି ନଦୀରେ ପକେଇବେ।
ସେମିତି ବାବା କହନ୍ତିନି ବାବା, ଶୁଣ ବାବା। ଆଉ ଲାଗି ରହ, ଦେଖିବା ଖାଇଲା ଟାଇମରେ କେମିତି କଣ ଜାନୁ ରୋଷେଇ କରୁଛି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 22। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆମ ବାପା ପୁଅ, ଆମ ପୁଅ ଏପଟରେ ଆଉ ତାଙ୍କ ମା ଏପଟରେ କ'ଣ ଗୋଳା ଗୋଳି ତାଙ୍କର ଚାଲିଛି, ଦୋଳା ଦୋଳି। କ'ଣ ଚକଟି ପକଉଛ? ବାଇଗଣ ଆଳୁ ନା କ'ଣ? ବର୍ତ୍ତମାନ ଆମର ଏପଟରେ ଖାଇବା ଦେଖନ୍ତୁ, ବାଇଗଣ ଭଜା ଆଉ ଏପଟରେ ବେସନ ଆଳୁ ତରକାରୀ। ଆଉ ଆପଣମାନେ ତ ଦେଖିଥିବେ। ଦେଖିବା କେମିତି କ'ଣ ଟେଷ୍ଟ କରିଛି ଆମର ଜାନୁ।
ବାପା, ଟିକେ ଖାଇସାର କୁହ।
ହଁ, ଖାଇସାରି ମୁଁ କହୁଛି। ଆଉ ବାବା, ତମେ ଖାଇବନି ତ? ଖାଉନା, ହାତ ଧୁଅ, ବସ। ଇଏ କ'ଣ କୁଣ୍ଡଉଛି ସେ ପିଟି ପିଟି? ଧୁଆ ଦେଇନଥିଲା ଆଜି ନା କ'ଣ? ହଁ, ଧୁଆ ଦେଇନି।
ବାପା, କାଟିଦିଅ।
କ'ଣ ହେଇଛି ତାର ରେ?
ବନ୍ଦ ହେଇଯାଉଛି ମୋବାଇଲଟା।
ଆଉ ବୋଧେ ଗୀତ ଲଗାନା ବାବା, ନା ଗୀତ ଲଗାନା।
ବନ୍ଦ ହେଇଯାଉଛି।
ବନ୍ଦ ହବନି, ଖୋଲିଦେବି, ଲକ୍ ଖୋଲିଦେବି ବାବା ନା। ସେ ଆମର ଗୀତ ଲଗେଇବା ପାଇଁ ବ୍ୟସ୍ତ ହେଇଗଲେ। ଚାଲ, ଆମ ବ୍ଲଗ୍ଟା ଜଲ୍ଦି ଜଲ୍ଦି ବନେଇ ସାରେ, ନହେଲେ ଆମର କପିରାଇଟ୍ଟା ପଡ଼ିଯିବ ନା। ଆମର ବେସନ ଆଳୁ କେମିତି ଶୁଖିଯାଇଛି କ'ଣ ଏଠି ଝୋଳ ଫୋଳ।
ଖାଇଚାଲ ବାବା, କୁହ ଟିକେ ଖାଇଚାଲ।
ମସ୍ତ ଲାଗୁଛି, କିଛି ଖରାପ ହେଇନି।
ଆମ ଗାଁ ଠିଆ।
ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ ଆଉ ତାଙ୍କର ମା ପୁଅ ସବୁ ଖାଉଛନ୍ତି ତାଙ୍କର ଦୁଇ ଜଣ। ଆଉ ଚାଲ, ବ୍ଲଗ୍ଟା ଏଣ୍ଡ କରିବା। ଆପଣମାନେ ତ ଦେଖିଥିଲେ ଆଜି ଆମେ ଆରଟିଓ ଅଫିସ୍ ଯାଇଥିଲୁ, ଫିଟନେସ୍ ବାକି ଅଛି ଖାଲି, ନ୍ୟାସନାଲ୍ ପରମିଟ୍ ଆମର ହେଇଯାଇଛି, ଜିପିଏସ୍ ଲାଗି ପୁରା ରେଡ଼ି, ଦେଖିଥିଲେ ଆପଣମାନେ। ଆଉ ଖାଲି ଫିଟନେସ୍ ବାକି ଅଛି। ଆଉ କାଲି ଗାଡ଼ି ପାଖକୁ ଯିବାର ଅଛି, ସାଇଡ଼୍ରେ ରଙ୍ଗ ଫଙ୍ଗ କ'ଣ ହେବାର ଥିଲା ବାବୁ କହୁଥିଲେ। ସେଦିନ ସେଠି ରଙ୍ଗବାଲା କ'ଣ ଆସିନଥିଲା ବୋଲି କରିନଥିଲେ, କିନ୍ତୁ ଆଜି ଆସିଲା ବେଳକୁ ବାବୁ କହୁଥିଲେ କାଲି ସକାଳୁ ଯିବା ପାଇଁ। ଆଉ ଦେଖିବା, ଫିଟନେସ୍ ତ ଆହୁରି ଅଛି 14 ତାରିଖରେ ନା କ'ଣ କେତେ ତାରିଖ ସରିବ ବୋଲିକି। ଆଉ ତା ଭିତରେ ଫେରେ ଆମର ରିକ୍ୱେଷ୍ଟ ନମ୍ବର ପାଖାପାଖି ହେଇଗଲେ ଆଜି ରାତିରେ ପଡ଼ିପାରେ, ନହେଲେ କାଲି ପରଦିନ, ଠିକ୍ ନାହିଁ କେଉଁ ଦିନ ପଡ଼ିବ କ'ଣ ନାହିଁ। ଆଉ ଚାଲ, ବ୍ଲଗ୍ଟା ଏଣ୍ଡ କରେ। ଆଉ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ ଆଉ କେତେ ବାଟ କ'ଣ ଗାଡ଼ି କାମ ଗଲା କ'ଣ ନାହିଁ, କେତେ କେଉଁ ଦିନ ନମ୍ବର ପଡ଼ିବ ନା ନାହିଁ ଦେଖିପାରିବେ। ଆଉ ତ ଘରେ ଖାଲି ଖାଉଛୁ, ପିଉଛୁ, ବୁଲୁଛୁ, ଆଉ ଗାଡ଼ିକୁ ଯାଉଛୁ ଆଉଛି, ଏମିତି ତ ଚାଲିଛି ଆଉ କ'ଣ। ଆଚ୍ଛା, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।